ବରିଷ୍ଠ ସାମ୍ବାଦିକ ବନ୍ଧୁଙ୍କ ବିୟୋଗରେ ବୈପାରୀଗୁଡା ସାମ୍ବାଦିକ ସଂଘ ପକ୍ଷରୁ ଶୋକସଭା। ବୈପାରୀଗୁଡା ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ହନୁମାନ ମନ୍ଦିର ପରିସରରେ ବରିଷ୍ଠ ସାମ୍ବାଦିକ ଗିରୀଶ ପାଳଙ୍କ ବିୟୋଗରେ ଶୋକ ସଭା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିବା ଜଣାପଡ଼ିଛି। ସାମ୍ବାଦିକ ଜୀବନ ସହ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହ ଜଡ଼ିତ ରହିଥିଲେ ସେ ଏବଂ ଜନସାଧାରଣଙ୍କ ସହ ନିରୀହ ଅସହାୟ ଲୋକଙ୍କ ସେବା କରିବା ପାଇଁ ଏକ ସଂସ୍ଥା ଆରମ୍ଭ କରି ସତ୍ୟଶମ୍ଭୁ ନାମ ଲୋକଙ୍କ ସେବା ପରି ବହୁ ପରିଚିତ ହେବା ସହ ନାମ ଅର୍ଜନ କରିଥିଲେ। ଗିରୀଶ ପାଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସାମାଜିକ ଦୂରତା ନିୟମ ପାଳନ କରି ନୀରବ ପ୍ରାର୍ଥନା କରି ଗଭୀର ଦୁଃଖ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ସାମ୍ବାଦିକ ବନ୍ଧୁ। ସେହିପରି ଭାବେ କୁନ୍ଦୁରା ସାମ୍ବାଦିକଙ୍କୁ କେହି ଦୁର୍ବୃତ୍ତ ମାଡ଼ ମାରିଥିବାରୁ ସେ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଥିବାରୁ ତାଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିବା ସହିତ ପୋଲିସ ପ୍ରଶାସନ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବା ନେଇ ଦାବି କରିଛି ବୈପାରୀଗୁଡା ସାମ୍ବାଦିକ ସଂଘ। ଶୋକ ସଭାରେ ଗୋପୀନାଥ ଦୋରା, କଳ୍ପତରୁ ମହାନ୍ତି, ବିକ୍ରାନ୍ତ କୁମାର ବେବର୍ତ୍ତା, ମୁରଲୀଧର ବରାଳ, ରାଜେଶ୍ୱର ମହୁରିଆ, ସର୍ବେଶ୍ୱର ବରାଳ, ରବିନାରାୟଣ ଗୌଡ଼, ସରୋଜ କୁମାର ଲେଙ୍କା, ଏନ୍ ସନ୍ତୋଷ କୁମାର, କାଳୀଚରଣ ପଟ୍ଟନାୟକ, ରାଜେନ୍ଦ୍ର ଧଳ, ଶୁଭନାରାୟଣ ମହାନ୍ତି ପ୍ରମୁଖ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।